ବିରାଟଙ୍କ ପାଇଁ ଇଡେନରେ ଭବ୍ୟ ତେୟାରୀ। ଷ୍ଟାଡିୟମରେ କୋହଲି ମାସ୍କ ବାଣ୍ଟିବ ସିଏବି। କୋହଲିଙ୍କ ଜନ୍ମଦିନରେ ହେବ ସ୍ପେଶାଲ ଭେଟି। ଚଳିତ ବିଶ୍ୱକପ୍ରେ ଏଯାବତ୍ ଅପରାଜୟ ରହିଥିବା ଭାରତ ଆସନ୍ତା ନଭେମ୍ବର 5 ତାରିଖରେ ସପ୍ତମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। କୋଲକାତାର ଇଡେନ ଗାର୍ଡେନରେ ଏହି ମ୍ୟାଚ୍ ଖେଳାଯିବ। ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦିନ ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କର ଜନ୍ମଦିନ। ଏହି ମ୍ୟାଚ୍ ସହ କୋହଲିଙ୍କ ଜନ୍ମଦିନ ନେଇ କୋଲକାତା କ୍ରିକେଟ ଆସୋସିଏସନ ବା ସିଏବି ପକ୍ଷରୁ ଖାସ୍ ପ୍ରସ୍ତୁତି କରାଯାଇଛି। ଏହି ମ୍ୟାଚ୍ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏପରିକି ବିରାଟ କୋହଲିଙ୍କ ଜନ୍ମଦିନ ଦିନ ଅମିତ ଶାହା ଷ୍ଟାଡିୟମରେ ଉପସ୍ଥିତ ରହି ପୁରା ମ୍ୟାଚ୍ ଦେଖିବେ ବୋଲି ଜଣାପଡ଼ିଛି। ଏହାସହ ଦ୍ୱିତୀୟ ସେମିଫାଇନାଲ ସମେତ ଇଡେନ ଗାର୍ଡେନରେ 5ଟି ମ୍ୟାଚ୍ ଖେଳାଯିବା ନେଇ ସ୍ଥିର ହୋଇଛି। ସୂଚନା ଅନୁସାରେ ନଭେମ୍ବର 5 ତାରିଖରେ କୋହଲିଙ୍କୁ 34 ପୁରି 35 ବର୍ଷ ଚାଲିବ। ଏହି ଦିନ ଇଡେନ ଗାର୍ଡେନରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ରହିଛି। ତେଣୁ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ପକ୍ଷରୁ କୋହଲିଙ୍କ ଜନ୍ମଦିନକୁ ସ୍ୱତନ୍ତ୍ର କରିବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମ୍ୟାଚ୍ ପୂର୍ବରୁ କେକ୍ କଟାଯିବା ସହ 70,000 ଦର୍ଶକଙ୍କୁ କୋହଲି ମାସ୍କ ପ୍ରଦାନ କରାଯିବ। ସିଏବି ସଭାପତି ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି, କିଙ୍ଗ କୋହଲିଙ୍କ ଜନ୍ମଦିନ ପାଳିବା ପାଇଁ ସିଏବି ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଏନେଇ ଆଇସିସି ନିକଟରୁ ଅନୁମତି ମିଳିଛି। କୋହଲି ପଡ଼ିଆକୁ ଓହ୍ଲାଇବା ବେଳେ ଦର୍ଶକ ବଣ୍ଟା ଯାଇଥିବା ମାସ୍କ ପିନ୍ଧି ତାଙ୍କୁ ସ୍ୱାଗତ ଓ ଉତ୍ସାହିତ କରିବେ ବୋଲି ଆଶା ରହିଛି। ସୂଚନା ଅନୁସାରେ ଚଳିତ ବିଶ୍ୱକପ୍ର 13ତମ ସଂସ୍କରଣରେ ଭାରତ ଦମଦାର ପ୍ରଦର୍ଶନ କରିଛି। ଏଯାବତ୍ ସମସ୍ତ ମ୍ୟାଚ୍ ଜିତି ଅପରାଜୟ ରହିଛି। ଅଷ୍ଟ୍ରେଲିଆ, ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ କେହି ବି ଭାରତକୁ ଅଟକାଇ ପାରିନାହାନ୍ତି। ଆସନ୍ତା ନଭେମ୍ବର 2 ତାରିଖରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପରେ ଇଡେନ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବେ ରୋହିତ ବାହିନୀ। Bureau report, Kalinga Today Live.